ପୁରୀରେ ଅନୁଷ୍ଠିତ ହୋଇଯାଇଛି ଓଡିଶା-ଜାପାନ 2023 ମହୋତ୍ସବ। ଏହି ମହୋତ୍ସବରେ ଜାପାନର ପ୍ରସିଦ୍ଧ କଳାକାରମାନେ ଯୋଗଦେଇ ଜାପାନର ଜାତୀୟ ସଙ୍ଗୀତ ସହିତ ନୃତ୍ୟ, ଗୀତ ଏବଂ ସେମାନଙ୍କ କଳା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। ଜାପାନର ପାରମ୍ପରିକ ଲାଇଟ୍, ରଙ୍ଗବେରଙ୍ଗର କାଗଜ ତୋରଣ ସହିତ ବାଉଁଶ କାଠି ଦ୍ୱାରା ନିର୍ମିତ ଜାପାନୀଜ ଷ୍ଟାଇଲ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିଲା। ସେହିଭଳି ଚନ୍ଦ୍ରଶେଖର ଏକାଡେମୀ ପକ୍ଷରୁ ଛାତ୍ରଛାତ୍ରୀମାନେ ଏହି ମଞ୍ଚରେ ଓଡ଼ିଶୀ, ସମ୍ବଲପୁରୀ ପ୍ରଭୃତି ଓଡ଼ିଶାର କଳା ଲୋକନୃତ୍ୟ ପରିବେଷଣ କରିଥିଲେ। ତେବେ ଓଡିଶା-ଜାପାନ ମହୋତ୍ସବକୁ ନେଇ ଉଭୟ ଜାପାନ କଳାକାର ଏବଂ ଚନ୍ଦ୍ରଶେଖର ଏକାଡେମୀ ଛାତ୍ରଛାତ୍ରୀ ବେଶ୍ ଖୁସି ଥିବା କହିଛନ୍ତି। ଏହି ନିଆରା କାର୍ଯ୍ୟକ୍ରମ ଦ୍ୱାରା ଓଡିଶା-ଜାପାନ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ମଜବୁତ ହେବା ସହିତ ଓଡିଶା-ଜାପାନର ବନ୍ଧୁତା ଦୃଢ଼ ହେବ ବୋଲି କହିଛନ୍ତି ଆୟୋଜକ। ଏହି ମହୋତ୍ସବରେ ଜାପାନର ଖାଦ୍ୟ ଖାଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ବେଶ୍ ମଜା ଉଠାଇଥିଲେ।
Actually, when I first come to India, 2014, yes, then that year I played drums and singing and Chandrasekhar Academy. Then students, parents, so many people enjoy my music. Then I catch the love and got heart. Then I want to play more every year, play the India. Then continued Odisha Japan Festival. Yes.
ମୋତେ ବହୁତ ହି ଖୁସି ଲାଗୁଛି ଯେ ମୁଁ ଆମ ପ୍ରିନ୍ସିପାଲ୍ ମ୍ୟାମ୍, ପ୍ରେସିଡେଣ୍ଟ ସାର୍ ଆଉ ଆମ ସେକ୍ରେଟାରୀ ସାର୍ଙ୍କୁ ବହୁତ ଥ୍ୟାଙ୍କଫୁଲ୍ ଯେ ସେ ମୋତେ ଗୋଟେ ଅପରଚ୍ୟୁନିଟି ଦେଲେ ଏପରି ଏକ ସଙ୍ଗ ଡ୍ୟାନ୍ସ ଫର୍ମରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ମୁଁ ଆଜି ମୋ ଗ୍ରୁପ୍ମାନଙ୍କ ସହିତ ଓଡ଼ିଶାର ବହୁତ ହି famous traditional folk dance Sambalpuri ଡ୍ୟାନ୍ସରେ participate କରିଛି।
Our pleasure, our pride. ଆମେମାନେ ନିଜକୁ ବହୁତ ଗର୍ବିତ ଅନୁଭବ କରିବା ଦରକାର ଯେ ଗର୍ବ ଅନୁଭବ କରିବା ଯେ ଆମେ ଭାରତରେ ପୁଣି ଓଡ଼ିଶା ରାଜ୍ୟରେ ଥାଇକି ଜାପାନ କଲଚର, ଜାପାନ ଫେଷ୍ଟିଭାଲ ସହିତ ଆମ ଓଡ଼ିଶା ଏବଂ ଭାରତର ଯେଉଁ କଲଚରର ସାମଞ୍ଜସ୍ୟ କରି ଏ କଲଚରାଲ ପ୍ରୋଗ୍ରାମ ଆୟୋଜନ କରୁଛୁ, ଯାହା ହେଉଛି ଓଡ଼ିଶା ଜାପାନ ଫେଷ୍ଟିଭାଲ 2023।
Odisha festival ये कितना साल से, 5-6 साल से एवरी ईयर जो हो जाता है, हर साल में इस तरह फेस्टिवल जो बनाते हैं, मतलब हमारा इंडिया का लोग और जापानीज का लोग साथ में मिलके कुछ तो कर सके। तो हमारा स्कूल का भी इस तरह सोच रहा है, जापान इंडिया का अंदर थोड़ा रिलेशन बनाए।
Hi, ମୁଁ ସ୍ୱୟଂ।
Hi, ମୁଁ Antara.
Join us on Suno Suno,
India's first short audio app.
Download Suno Suno, India's first short audio app.